ଭାବରେ ଫୁଲୁଛି ସମୁଦ୍ର। ଭୋଗରାଇ, ଉଦୟପୁର, ତାଳସାରି, ବିଚିତ୍ରପୁର ଓ କୀର୍ତ୍ତନିଆ ବେଳାଭୂମିରେ 8 ଫୁଟରୁ ଅଧିକ ଉଚ୍ଚର ଜୁଆର ଉଠୁଛି।
ସମୁଦ୍ର ଭୟଙ୍କର ରୂପ ଦେଖି ଭୟଭୀତ ସମୁଦ୍ର କୂଳିଆ ଲୋକେ। ଗୋଟେ ପଟେ ତ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ଚାଷୀମାନେ ଆଶ୍ୱସ୍ତ, କିନ୍ତୁ ସମୁଦ୍ରର କରାଳ ରୂପ ଦେଖି ସମୁଦ୍ର କୂଳିଆବାସୀ ଏବେ ଭୟଭୀତ ଅଛନ୍ତି ଏବଂ ଅନେକ ଜିଲ୍ଲାକୁ ମଧ୍ୟ ଆଲର୍ଟ କରାଯାଇଛି। ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହେବ, ଅନେକ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବ।
ଆଜି ଅମାବାସ୍ୟା, ଅମାବାସ୍ୟାକୁ ନେଇ ଯେଉଁ ଜୁଆର ଆସୁଛି, ଏହାକୁ ନେଇକି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦିଲୀପ। ଦିଲୀପ, ଯେଭଳି ଭାବରେ ବର୍ତ୍ତମାନ ଜୁଆର ଆସୁଛି, ଆତଙ୍କିତ ଅଛନ୍ତି ନଦୀ ଯେଉଁ ପାଖ କୂଳବର୍ତ୍ତୀ ବାସିନ୍ଦା, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି? ଦିଲୀପ, ଶୁଣିପାରୁଛନ୍ତି ଆପଣ?
କିଛି ଲଘୁଚାପ ଫଳରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏବେ ପ୍ରବଳ ବର୍ଷା ହେଉଛି, ତା ସାଙ୍ଗକୁ ଅମାବାସ୍ୟା ରହିଛି ଏବଂ ଏ ଅମାବାସ୍ୟା ଏବଂ ଲଘୁଚାପର ପ୍ରଭାବରେ ସମୁଦ୍ର ଏବେ ଫୁଲି ଉଠିଛି। ବିଶେଷ କରି ବାଲେଶ୍ୱର ଜିଲ୍ଲାର ଭୋଗରାଇ ଉପକୂଳରେ ଥିବା ଉଦୟପୁର, ତାଳସାରି, କୀର୍ତ୍ତନିଆ, ବିଚିତ୍ରପୁର ଇଏ ଯୋଉ ସମୁଦ୍ର ବେଳାଭୂମି ରହିଛି, ଏ ସମୁଦ୍ର ବେଳାଭୂମିରେ ସମୁଦ୍ରରେ ଉଚ୍ଚ ଲହରୀ ଆସୁଛି। ୟାସ୍ ବାତ୍ୟା ସମୟରେ ଯେମିତି 12 ଫୁଟରୁ 15 ଫୁଟ ଉଚ୍ଚର ଯୋଉ ସମୁଦ୍ର ଲହରୀ ଉପକୂଳ ଅଞ୍ଚଳକୁ ମାରି ଆସିଥିଲା, ଏବେ ତାଳସାରି ବେଳାଭୂମିରେ ପାଖାପାଖି 8 ଫୁଟ ଉଚ୍ଚର ସମୁଦ୍ର ଜୁଆର ମାରି ଆସିଲାଣି। ଏବେ ତାଳସାରିର ଯୋଉ ମାଛ ଜେଟି, ସେ ଜେଟି ଉପରକୁ ମଧ୍ୟ ପାଣି ଚାଲି ଆସିଲାଣି। ଫଳରେ ସମୁଦ୍ରରେ ଏ ଉଚ୍ଚ ଜୁଆର ଏବଂ ଲହରୀ ମାଡ଼ ଉପକୂଳ ଅଞ୍ଚଳରେ ହେଉଛି ଏବଂ ଉପକୂଳ ଅଞ୍ଚଳର ଅଧିବାସୀ ଯୋଉମାନେ ଅଛନ୍ତି ତେବେ ସେମାନେ ଭୟଭୀତ, କାରଣ ସେମାନେ ୟାସ୍ ବାତ୍ୟା ସମୟରେ ସମୁଦ୍ରର ଯୋଉ ଭୟଙ୍କର ରୂପ ଦେଖିଥିଲେ, ସମୁଦ୍ର ଯୋଉ ଉପକୂଳକୁ ମାରି ଆସୁଥିଲା, ତେବେ ଏହା ସେମାନଙ୍କ ମନରେ ଏବେ ଛନକା ସୃଷ୍ଟି କରିଛି। ଏ ନେଇ ସରକାରଙ୍କ ତରଫରୁ ବା ସ୍ଥାନୀୟ ପ୍ରଶାସନ ତରଫରୁ କୌଣସି ସତର୍କ ସୂଚନା ଉପକୂଳବାସୀକୁ ଦିଆଯାଇ ନଥିବା ବେଳେ ସେମାନେ ଅଭିଯୋଗ କରୁଛନ୍ତି ଯେ
ଦିଲୀପ, ତାଳସାରି ମୁହାଣ ଉପକୂଳ ଅଞ୍ଚଳର ଲୋକ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ନଦୀ କୂଳ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳର ଲୋକ ହୁଅନ୍ତୁ, ସମୁଦ୍ରକୁ ଯେଉଁମାନେ ଯାଇଥିଲେ ପୂର୍ବରୁ ମାଛ ମାରି ସେମାନେ ଫେରିଲେଣି କି ନାହିଁ? କାହିଁକିନା ବର୍ତ୍ତମାନର ସୂଚନା ଅନୁଯାୟୀ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି ଏବେ କିଛି ଦିନ ପାଇଁ ସମୁଦ୍ର ଭିତରକୁ ଯିବା ପାଇଁ। ଯେଉଁମାନେ ଯାଇଥିଲେ ସେମାନେ ଫେରିଲେଣି କି ନାହିଁ?
ନିଶ୍ଚିତ ଭାବରେ ଯେହେତୁ ଲଘୁଚାପ ବର୍ଷାର ପୂର୍ବାନୁମାନ କରି ରାଜ୍ୟ ସରକାରଙ୍କର ପାଣିପାଗ ବିଭାଗ ଏହାକୁ ସୂଚନା ଦେଇଥିଲେ, ତେଣୁ ସମୁଦ୍ର ଭିତରକୁ ଯୋଉ ମତ୍ସ୍ୟଜୀବୀ ମାନେ ଯାଇଥିଲେ ସେମାନେ ଫେରି ଆସିଛନ୍ତି। କିନ୍ତୁ ଏବେ ଯୋଉ ଅମାବାସ୍ୟା ଏବଂ ଲଘୁଚାପ ପ୍ରଭାବରେ ଯୋଉ ଉଚ୍ଚ ଜୁଆର ହଉଛି, ସେଇଥିପାଇଁ ଉପକୂଳ ଅଞ୍ଚଳର ଅଧିବାସୀ ମାନେ ଏବେ ଭୟଭୀତ ଅଛନ୍ତି, କାରଣ ସେମାନେ ଦେଖିଛନ୍ତି ୟାସ୍ ବାତ୍ୟାରେ 12 ଫୁଟ 15 ଫୁଟ ଉଚ୍ଚର ଯୋଉ ଲୁଣି ଜୁଆର ଘର ଭିତରକୁ ମାଡ଼ି ଆସିଲା, ଉପକୂଳ ଅଞ୍ଚଳକୁ ମାଡ଼ି ଆସିଲା, ବିଶେଷ କରି ଭୋଗରାଇ ବ୍ଲକରେ ପୁଣି 8 ଫୁଟ ଉଚ୍ଚର ଜୁଆର ଏବେ ସମୁଦ୍ରରେ ଆସୁଛି। ସେମାନଙ୍କ ମନ ଭିତରେ ଛନକା ଅଛି ଯେ ପୁଣି ଉଚ୍ଚ ଜୁଆର ହବ କି, ସେମାନେ ସମୁଦ୍ର ଜୁଆର ପୁଣି ଗାଁ ଭିତରକୁ ମାରିବ କି, ଇଏ ଯୋଉ ସନ୍ଦେହ ରହିଛି ସେଇଥିପାଇଁ ସେମାନେ ଏବେ ଭୟଭୀତ ଅଛନ୍ତି। ତେଣୁ ସ୍ଥାନୀୟ ପ୍ରଶାସନ ଏ ବାବଦରେ ଲୋକଙ୍କ ପାଇଁ ସତର୍କ ସୂଚନା ବା କଣ କରିହବ, କଣ ପ୍ରିକସନ ନେଇ ହବ, ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ କି କଣ କରାଯିବ, ସେ ବାବଦରେ ସ୍ଥାନୀୟ ପ୍ରଶାସନ ନିଶ୍ଚିତ ଭାବରେ ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ନିର୍ଦ୍ଦିଷ୍ଟ ଅଭୟବାଣୀ ଶୁଣାଇବାର ଆବଶ୍ୟକତା ରହିଛି, କାରଣ ଏବେ ସେମାନେ ନିକଟରେ।
ଓକେ, ଯେହେତୁ ଅମାବାସ୍ୟା ପାଇଁ ସମୁଦ୍ରର ଉଚ୍ଚ ଜୁଆର ଆସୁଛି, ତେଣୁ ସମସ୍ତଙ୍କୁ ସମୁଦ୍ର କୂଳିଆ ଅଞ୍ଚଳବାସୀଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି, ମାଛ ମାରିବା ପାଇଁ, ଏବଂ ଆଲର୍ଟ କରାଯାଇଛି। ପ୍ରବଳ ବର୍ଷା ଏବଂ ପବନ ମଧ୍ୟ ହେଇପାରେ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।